ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେବା ପରେ ସକାଳୁ ସକାଳୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ମନ୍ଦିର ଦର୍ଶନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ନାଁ ଘୋଷଣା ପରେ ବିଭିନ୍ନ ମନ୍ଦିରରେ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ପୂର୍ଣ୍ଣେଶ୍ୱର ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବିଭିନ୍ନ ମନ୍ଦିରରେ ଦର୍ଶନ ସହିତ ଆଶୀର୍ବାଦ କାମନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ମନ୍ଦିର ପରିସର ଝାଡୁ କରିଛନ୍ତି ଦ୍ରୌପଦୀ। ପରେ ବ୍ରହ୍ମକୁମାରୀ ଆଶ୍ରମରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ମିଠା ଖୁଆଇ ସ୍ୱାଗତ କରିଥିଲେ ଆଶ୍ରମର ବ୍ରହ୍ମକୁମାରୀ। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ବ୍ରହ୍ମକୁମାରୀଙ୍କୁ ଭେଟିଛନ୍ତି ପ୍ରାର୍ଥୀ ହେବା ପରେ ଏବଂ ସେମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି। ସକାଳୁ ସକାଳୁ ମୟୂରଭଞ୍ଜର ରାଇରଙ୍ଗପୁରର ବିଭିନ୍ନ ମନ୍ଦିରକୁ ଯାଇ ଆଜି ପୂଜାର୍ଚ୍ଚନା କରିଛନ୍ତି। Z+ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳୁ ସକାଳୁ ଯଦି ଦେଖିବା, ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଗସ୍ତ କରିଥିଲେ ଏବଂ ବିଭିନ୍ନ ମନ୍ଦିରକୁ ଯାଇଥିଲେ। ହନୁମାନ ମନ୍ଦିରଠୁ ଆରମ୍ଭ କରି ଶିବ ମନ୍ଦିର, ସବୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଭଗବାନଙ୍କର ଆଶିଷ କାମନା କରିଛନ୍ତି। ତେବେ ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି। Z+ ସୁରକ୍ଷା ମଧ୍ୟରେ ଦ୍ରୌପଦୀ ମୁର୍ମୁ ଯୁଆଡ଼େ ଯିବେ, ତାଙ୍କ ପାଇଁ Z+ ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଗୃହ ମନ୍ତ୍ରାଳୟ ପକ୍ଷରୁ। ଆଜି ସକାଳୁ ମଧ୍ୟ ତାହା ପରିଲକ୍ଷିତ ହୋଇଥିଲା, ଯେତେବେଳେ ମନ୍ଦିରକୁ ଗସ୍ତ କରିଥିଲେ ରାଇରଙ୍ଗପୁର, ଯେତେବେଳେ ଶିବ ମନ୍ଦିରକୁ ଯାଇଥିଲେ ଏବଂ ହନୁମାନ ମନ୍ଦିରକୁ ଯାଇଥିଲେ, ସେଠାରେ ମଧ୍ୟ Z+ ସୁରକ୍ଷା ପ୍ରଦାନ କରାଯାଇଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ସକାଳୁ ସକାଳୁ ରାଇରଙ୍ଗପୁରର ବିଭିନ୍ନ ମନ୍ଦିରକୁ ଦ୍ରୌପଦୀ ମୁର୍ମୁ ପରିଦର୍ଶନ କରିଥିଲେ ଏବଂ ଭଗବାନଙ୍କ ଆଶିଷ ମଧ୍ୟ କାମନା କରିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଯାହା ଗତକାଲି ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କୁ Z+ security ଦିଆଯାଇଛି, ଯୋଉଥିରେ କି 10ରୁ ଅଧିକ ଯବାନ ରହିଛନ୍ତି ଏବଂ ଏନଏସଜି ଏବଂ ସିଆରପିଏଫ ଏ ଉଭୟ ଯୋଉ ବ୍ରିଗେଡର ଯବାନ ଅଛନ୍ତି, ସେମାନେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ପାଖରେ ପହଞ୍ଚିଛନ୍ତି। ଏବଂ ଯେହେତୁ ଆଜି ସକାଳୁ ସେ ବିଭିନ୍ନ ମନ୍ଦିର ପରିଦର୍ଶନ କରୁଛନ୍ତି, ଯୋଉ କଥା ଆପଣ କହୁଥିଲେ ଯେ ସକାଳେ ସେ ବିଭିନ୍ନ ମନ୍ଦିର ଯାଇଛନ୍ତି ଏବଂ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏଭଳି ସେ ରାଇରଙ୍ଗପୁର ଅଞ୍ଚଳରେ ଯୋଉ ମନ୍ଦିର ଅଛି, ସେ ସବୁ ମନ୍ଦିର ପରିଦର୍ଶନ କରୁଛନ୍ତି। ଏବଂ ସେଥିପାଇଁ ଯେହେତୁ ଅଧିକରୁ ଅଧିକ ଲୋକ ମଧ୍ୟ ତାଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ତେଣୁ ତାଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଯୋଉ ଯବାନ ମାନେ ପହଞ୍ଚି ଯାଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କୁ କର୍ଡନ କରି ନେଉଛନ୍ତି। ଏବଂ ବଡ କଥା ହଉଛି, ସେ କେବଳ ମନ୍ଦିର ଦର୍ଶନ ନୁହେଁ, ଆଜି ମନ୍ଦିରରେ ଯେଭଳି ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଝାଡୁ ମଧ୍ୟ କରିଛନ୍ତି ଏବଂ ମନ୍ଦିର ସଫେଇ କାର୍ଯ୍ୟକ୍ରମରେ ଗୋଟେ ମେସେଜ ମଧ୍ୟ ଦେବାକୁ ସେ ଚେଷ୍ଟା କରିଛନ୍ତି। ଏହାପରେ ଯାହା ଆଜି ତାଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଅଛି, 11ଟାରୁ 11:30 ମଧ୍ୟରେ ସିଏ ରାଇରଙ୍ଗପୁରରୁ ବାହାରିବେ ଏବଂ ତାପରେ ଭୁବନେଶ୍ୱର ଅଭିମୁଖେ ଯିବେ। ସେଠି ଭୁବନେଶ୍ୱରରେ ମଧ୍ୟ ବିଜେପିର ବରିଷ୍ଠ ନେତୃତ୍ୱ ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦେଇପାରନ୍ତି। ଏବଂ ଏହାପରେ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏବଂ ଯାହା ସୂଚନା ମଧ୍ୟ ମିଳୁଛି ଯେ ଆସନ୍ତା 25 ତାରିଖ ସେ ନାମାଙ୍କନ ଦାଖଲ କରିପାରନ୍ତି, ତେଣୁ ତା ପୂର୍ବରୁ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେଣୁ ଯେହେତୁ ଆଜି ସେ ଦିଲ୍ଲୀ ବାହାରି ଯିବେ, ହୁଏତ ଆଉ ସମୟ ଦେଇପାରିବେ ନାହିଁ ନିଜ ଅଞ୍ଚଳକୁ, କିନ୍ତୁ ରାଷ୍ଟ୍ରପତି ହବା ପୂର୍ବରୁ ନିଶ୍ଚିତ ଭାବରେ ସେ ଆଜି ସକାଳୁ ତାଙ୍କ ପାଖ ଅଞ୍ଚଳ, ତାଙ୍କ ଯୋଉ ଲୋକମାନଙ୍କ ସହ ଭେଟିଛନ୍ତି ଏବଂ ଯୋଉ ମନ୍ଦିରକୁ ବୁଲିଛନ୍ତି, ସବୁ ମନ୍ଦିର, ତାଙ୍କ ନିକଟରେ ଯେତେ ମନ୍ଦିର ରାଇରଙ୍ଗପୁରରେ ଅଛି, ସେ ସବୁ ମନ୍ଦିରରେ ସେ ଆଶୀର୍ବାଦ ନେଇଛନ୍ତି, ସଫେଇ ମଧ୍ୟ କରିଛନ୍ତି। ଗାୟତ୍ରୀ।
ନିହାତି ବିଭିନ୍ନ ମନ୍ଦିରକୁ ଯାଇଛନ୍ତି, ଦର୍ଶନ କରିଛନ୍ତି, ଭଗବାନଙ୍କର ଆଶିଷ କାମନା କରିଛନ୍ତି ଏବଂ ବିଭିନ୍ନ ମହଲରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସତ୍ୟଜିତ?
ଦେଖନ୍ତୁ, ଏଠି ରାଜନୈତିକ ମହଲ କହିବା ବା ଅନେକ ସାମାଜିକ ସଂଗଠନ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସବୁ ମହଲରୁ ଏ ଘଟଣାକୁ ଗୋଟେ ନିଶ୍ଚିତ ଭାବରେ କୁହାଯାଉଛି ଇଏ ଗୋଟେ ଐତିହାସିକ ବିଷୟ। କାରଣ ଓଡିଶାରୁ ରାଜ୍ୟ ରାଷ୍ଟ୍ରପତି ହବା ନିଶ୍ଚିତ ଗୋଟେ ଗର୍ବର ବିଷୟ ଏବଂ ତା ସହିତ ଜଣେ ମହିଳା ଆଦିବାସୀ ଭାବରେ ସେ ଯୋଉଭଳି ଭାବରେ ରାଇରଙ୍ଗପୁରରେ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ପ୍ରଥମେ ଶିକ୍ଷକ ଜୀବନ, ତାପରେ ସେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ଯୋଉ ରାଇରଙ୍ଗପୁରର ଯୋଉ ଏନଏସି ର ସେ ସଦସ୍ୟ ହେଉଥିଲେ।
ଏବଂ ତାପରେ ସେ ରାଜ୍ୟରେ ମନ୍ତ୍ରୀ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଏବଂ ତାପରେ ଯେତେବେଳେ ସେ ରାଷ୍ଟ୍ରପତି ହେଉଛନ୍ତି, ନିଶ୍ଚିତ ସବୁ ମହଲରୁ ଆକୁ ଗୋଟେ କୁହାଯାଉଛି ଯେ ଗର୍ବର ବିଷୟ, ଜଣେ ମହିଳା, ଯୋଉ ଆଦିବାସୀ ମହିଳା ଭାବରେ ପ୍ରଥମ ରାଷ୍ଟ୍ରପତି ହେବା ଏବଂ ରାଜ୍ୟ ପାଇଁ ମଧ୍ୟ ଜଣେ ମହିଳା ରାଷ୍ଟ୍ରପତି ହେବା, ରାଜ୍ୟ ପାଇଁ ରାଷ୍ଟ୍ରପତି ହେବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତ ହେବ ଏବଂ ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଏବଂ ଯୋଉଭଳି ଭାବରେ ଆପଣ ବର୍ତ୍ତମାନ କାଲକୁଲେସନ ମଧ୍ୟ ଦେଖନ୍ତୁ ଯେ ଗତକାଲି ବିଜେଡି ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଘୋଷଣା କରିନଥିଲେ ବି ଯୋଉଭଳି ଭାବରେ କାଲି ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ରହିଥିଲା ଯେ ଶୁଭେଚ୍ଛା ଜଣାଇଥିଲେ ଏବଂ ଯୋଉ ସେ ଯେତେବେଳେ ଆଲୋଚନା କରିଥିଲେ, ଯାହା କଥା କହିଥିଲେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଡିସ୍କସନ କରିଥିଲେ ଯେ କିଏ ହେବେ, ତେଣୁ ଅର୍ଥାତ୍ ଯେ ଗୋଟେ ପ୍ରକାର ବିଜୁ ଜନତା ଦଳ ସମର୍ଥନ ଦେବ ଦ୍ରୌପଦୀ ମୁର୍ମୁଙ୍କୁ ତାହା ସ୍ପଷ୍ଟ ହୋଇଛି। ଏବଂ ବିଜୁ ଜନତା ଦଳର ଅନେକ ଯୋଉ ଆଗଧାଡିର ନେତା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅଭିନନ୍ଦନ ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇ ସାରିଲେଣି ଏବଂ ଓଡିଶା ସ୍ୱାର୍ଥ ପାଇଁ ଏଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସମର୍ଥନ ଦେବ। ଏବଂ ଯାହା ବର୍ତ୍ତମାନ କାଲକୁଲେସନ ଅଛି, ଯଦି ବିଜେଡି ଏବଂ ୱାଇଏସ୍ଆର କଂଗ୍ରେସ ସମର୍ଥନ ଦେଉଛି, ତେଣୁ ଏକ ପ୍ରକାର ରାଷ୍ଟ୍ରପତି ହେବା ଦ୍ରୌପଦୀ ମୁର୍ମୁଙ୍କର ଥୟ ବୋଲି ଜଣାପଡୁଛି। ତେଣୁ ଏ ସବୁ ଦୃଷ୍ଟିରୁ ଯେ ନିଶ୍ଚିତ ଭାବରେ ଆଗାମୀ ରାଷ୍ଟ୍ରପତି ହେଇପାରନ୍ତି ଦ୍ରୌପଦୀ ମୁର୍ମୁ, ତେଣୁ ଗୋଟେ ସବୁ ମହଲରୁ ଗୋଟେ ଖୁସିର ବିଷୟ ରହିଛି ଏବଂ ସାଧାରଣତଃ ମୟୂରଭଞ୍ଜବାସୀଙ୍କ ପାଇଁ, କାରଣ ଆମେ ଦେଖିଛୁ 2 ବର୍ଷ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଥରେ ଆସିଥିଲେ ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ମୟୂରଭଞ୍ଜକୁ, ସେ ସମୟରେ ଆମେ ମୟୂରଭଞ୍ଜବାସୀଙ୍କ ସହିତ ଯାହା କଥା ହଉଥିଲୁ, ସମସ୍ତେ ବେଶ ଖୁସି ଥିଲେ। କାରଣ ପ୍ରଧାନମନ୍ତ୍ରୀ ଦୀର୍ଘ ଦିନ ପରେ ଯେତେବେଳେ 1975ରେ ପାଖାପାଖି ପ୍ରଧାନମନ୍ତ୍ରୀ ଆସିଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜକୁ ଆସିନଥିଲେ ଏବଂ ସେତେବେଳେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଦେଖୁଥିଲେ ତାଙ୍କ ଅଞ୍ଚଳକୁ ଆସୁଛନ୍ତି, ସେମାନେ ଖୁସି ହଉଥିଲେ। ବର୍ତ୍ତମାନ ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ନାଗରିକ ଯିଏ, ସେ ତାଙ୍କ ଅଞ୍ଚଳର, ତେଣୁ ନିଶ୍ଚିତ ଭାବରେ କେବଳ ମୟୂରଭଞ୍ଜ ନୁହେଁ, ଇଏ ସାରା ଓଡିଶା ପାଇଁ ଗୋଟେ ଗର୍ବର ବିଷୟ ଏବଂ ସବୁ ମହଲରୁ ତାକୁ ସ୍ୱାଗତ କରାଯାଉଛି।
ନିହାତି ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ନିହାତି ଭାବରେ ଏକ ଐତିହାସିକ ବିଷୟ, ବିଶେଷ କରି ମୟୂରଭଞ୍ଜ ପାଇଁ ଏକ ଗୌରବର ଦିନ, ଗୌରବର ବିଷୟ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟଜିତ, ଅଧିକ ଆଲୋଚନା କରୁଥିଲେ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ ମୋଟାମୋଟି ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଯାହା ଅପଡେଟ୍ ରହୁଛି, 11ଟାରୁ 11:30 ଭିତରେ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ ବାହାରିବେ ଏବଂ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ମଧ୍ୟ ଗସ୍ତ କରିବେ। 25ରେ ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ତେବେ ମୋଟାମୋଟି ଭାବରେ ରୋଚକ ମୋଡ଼ ନେଉଛି ରାଇସିନା ରେସ୍। ଦିନରେ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଏନ୍ଡିଏ ଘୋଷଣା କରିଛି ରାଷ୍ଟ୍ରପତି ପ୍ରାର୍ଥୀ। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆଜି ମିଳିତ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଯଶୱନ୍ତ ସିହ୍ନାଙ୍କ ନାଁ ଘୋଷଣା କରାଯିବାର କିଛି ସମୟ ପରେ ବସିଥିଲା ବିଜେପି ସଂସଦୀୟ ବୋର୍ଡର ନିଷ୍ପତ୍ତି ଏବଂ ଏହାପରେ 20 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆଉ ଶେଷରେ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ସର୍ବସମ୍ମତି କ୍ରମେ ମୋହର ବାଜିଲା। ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେଲେ ଓଡ଼ିଶାରୁ ପ୍ରଥମ ରାଷ୍ଟ୍ରପତି ହେବେ। ବେଶ କିଛି ଦିନ ହେବ ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୈତିକ ପରିବେଶ ଏକ ପ୍ରକାର ସରଗରମ ରହିଥିଲା। ବିରୋଧୀ ହୁଅନ୍ତୁ କି ଶାସକ ଦଳ, ପ୍ରାର୍ଥୀଙ୍କୁ ନେଇ କସରତ ଚଳାଇଥିଲେ ସମସ୍ତେ। ଆଉ ଏବେ ଶାସକ ଦଳ ଏବଂ ବିରୋଧୀ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଏନ୍ଡିଏ ବାଜି ମାରିବାରେ ସକ୍ଷମ ହେବ ବୋଲି ଆଶା ରଖିଛି ବିଜେପି। ଦ୍ରୌପଦୀ ମୁର୍ମୁ 20 ଜୁନ୍ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 2015ରୁ 2021 ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ଦୁଇଥର 2000 ଏବଂ 2004ରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଆଦିବାସୀ ବହୁଳ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ନିଯୁକ୍ତ ହୋଇଥିଲେ ସେ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ଶାସନ ବେଳେ ସେ ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବରେ ମାର୍ଚ୍ଚ 6, 2000 ମସିହାରୁ ଅଗଷ୍ଟ 6, 2002 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବରେ 2002 ଅଗଷ୍ଟ 6ରୁ 2004 ମେ 16 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଓଡ଼ିଶା ସରକାର ଅଧୀନରେ ଜଳସେଚନ ଏବଂ ବିଦ୍ୟୁତ ବିଭାଗରେ କନିଷ୍ଠ ସହାୟକ ଭାବରେ କାର୍ଯ୍ୟ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଏହାପରେ ରାଇରଙ୍ଗପୁରରେ ଥିବା ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ଶିକ୍ଷକତା ମଧ୍ୟ ସେ କରିଛନ୍ତି। 1997 ମସିହାରେ ରାଜନୀତିକୁ ପ୍ରବେଶ କରିଥିଲେ ଦ୍ରୌପଦୀ ମୁର୍ମୁ। 1997ରେ ୱାର୍ଡ ସଭ୍ୟ ଭାବରେ ନିର୍ବାଚିତ ହେବା ପରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ପଦ ସମ୍ଭାଳିଥିଲେ। ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ 2000 ଏବଂ 2004ରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସେ।
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସଂଯୁକ୍ତ ଶାସନ ବେଳେ ସେ ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବରେ ମାର୍ଚ୍ଚ 6, 2000ରୁ ଅଗଷ୍ଟ 6, 2002 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବରେ 2002 ଅଗଷ୍ଟ 6ରୁ 2004 ମେ 16 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 1997ରୁ ସେ ବିଜେପିର ଆଦିବାସୀ ମୋର୍ଚ୍ଚା ସହିତ ଜଡ଼ିତ। 1997ରେ ଦ୍ରୌପଦୀ ମୁର୍ମୁଙ୍କୁ ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚାର ଉପସଭାପତି ପଦ ମିଳିଥିଲା। 2000 ମସିହାରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି। 2006ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷା ମଧ୍ୟ ରହିଛନ୍ତି ଏବଂ 2010ରେ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟି ପୂର୍ବର ଜିଲ୍ଲା ଅଧ୍ୟକ୍ଷା ରହିଛନ୍ତି ଦ୍ରୌପଦୀ ମୁର୍ମୁ। 2013ରୁ ଏପ୍ରିଲ 10, 2015 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଅଧ୍ୟକ୍ଷା ଏବଂ 2013ରୁ ଏପ୍ରିଲ 10, 2015 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି। ଓଡ଼ିଶା ବିଧାନସଭା ଦ୍ୱାରା 2007 ବର୍ଷ ପାଇଁ ଶ୍ରେଷ୍ଠ ବିଧାୟକ ଭାବରେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଉଭୟ ବିରୋଧୀ ଏବଂ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ଟିଏମ୍ସି ନେତା ଯଶୱନ୍ତ ସିହ୍ନା ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଘୋଷଣା ହୋଇଛି। ମିଳିତ ବିରୋଧୀ ବୈଠକରେ ଯଶୱନ୍ତଙ୍କ ନାଁ ଚୂଡ଼ାନ୍ତ ହୋଇଥିଲା। ସଙ୍କଟରେ ମହାରାଷ୍ଟ୍ରର ମହାବିକାଶ ଅଗାଡ଼ି ସରକାର। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ମହାସରକାର ପାଇଁ ସୃଷ୍ଟି କରିଛନ୍ତି ବଡ଼ ସଙ୍କଟ। ତାଙ୍କ ନେତୃତ୍ୱରେ 40 ଜଣ ବିଧାୟକ ଗୁଜରାଟ ସୁରଟ ଛାଡ଼ି ଏବେ ଗୁଆହାଟୀରେ ପହଞ୍ଚିଛନ୍ତି। ଆଜି ସକାଳେ ସେମାନେ ଗୁଆହାଟୀରେ ପହଞ୍ଚିବା ପରେ ଆସାମର ବିଜେପି ସାଂସଦ ପଲ୍ଲବ ଲୋଚନ ଦାସ ସେମାନଙ୍କୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ କିଛି ବିଧାୟକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ସେଥିପାଇଁ ସେ ସେମାନଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରକୁ ଆସିଥିଲେ। ଏଥିରେ ବିଜେପିର କୌଣସି ଭୂମିକା ନାହିଁ ବୋଲି ସାଂସଦ ପଲ୍ଲବ ଲୋଚନ ଦାସ କହିଛନ୍ତି। ଆଜି ସକାଳୁ ଗୁଆହାଟୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତିନୋଟି ବସ୍ରେ ବିଧାୟକମାନଙ୍କୁ ଏକ ହୋଟେଲକୁ ନିଆଯାଇଛି। ଆହୁରି କିଛି ବିଧାୟକ ସିନ୍ଦେଙ୍କ ସମ୍ପର୍କରେ ଥିବା କୁହାଯାଉଛି। ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟିଂ ପରେ ସିନ୍ଦେଙ୍କ ବିଦ୍ରୋହ ମହାରାଷ୍ଟ୍ର ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି। ଆଉ ଚର୍ଚ୍ଚା ହେଉଛି ଯେ ସିନ୍ଦେ ନୂଆ ରାଜନୈତିକ ଦଳ ଗଢ଼ି ବିଜେପି ସହିତ ମିଶି ମହାରାଷ୍ଟ୍ରରେ ମେଣ୍ଟ ସରକାର ଗଢ଼ିପାରନ୍ତି। ସିନ୍ଦେଙ୍କ ବିଦ୍ରୋହ ପରେ ଦୋହଲି ଯାଇଛି ଶିବସେନା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଧାୟକ ଦଳର ଜରୁରୀ ବୈଠକ ଡାକି ଆଲୋଚନା କରିଛନ୍ତି। ସିନ୍ଦେଙ୍କ ବିରୋଧରେ ବଡ଼ ଫଇସଲା ନେଇଛନ୍ତି ଉଦ୍ଧବ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ପଦରୁ ବହିଷ୍କାର କରାଯାଇଛି। ତାଙ୍କ ସ୍ଥାନରେ ଅଜୟ ଚୌଧୁରୀ ହୋଇଛନ୍ତି ଶିବସେନାର ନୂଆ ବିଧାୟକ ଦଳ ନେତା। ଉଦ୍ଧବଙ୍କ ଆକ୍ସନ ପରେ ଟ୍ୱିଟ୍ ଦ୍ୱାରା ଜବାବ ଦେଇଛନ୍ତି ସିନ୍ଦେ। ସେ କହିଛନ୍ତି ଯେ ସେ ବାଲାସାହେବ ଠାକରେଙ୍କର ସଚ୍ଚା ଶିବ ସୈନିକ। ସିନ୍ଦେଙ୍କ ବିଦ୍ରୋହକୁ ନେଇ ବିଜେପି ଉପରେ ବର୍ଷିଛି ଶିବସେନା। ବିଜେପି ସତ୍ତା ପାଇଁ ରାଜନୈତିକ ଅସ୍ଥିରତା ସୃଷ୍ଟି କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ସେ କହିଛନ୍ତି ଯେ ମଧ୍ୟପ୍ରଦେଶ ପ୍ରୟୋଗ ମହାରାଷ୍ଟ୍ରରେ କାମ କରିବ ନାହିଁ।
40 MLA अभी यहाँ मौजूद है और सभी लोग जो है, हम बाला साहब ठाकरे जी का जो हिंदुत्व है इस और उनकी जो भूमिका है, उसको हम लोग आगे ले जाना चाहते हैं।
ଏବେ ଆସନ୍ତୁ ନଜର ପକାଇବା ସଂଖ୍ୟା ଗଣିତ ଉପରେ। ମହାରାଷ୍ଟ୍ର ବିଧାନସଭାରେ ମୋଟ ବିଧାୟକଙ୍କ ସଂଖ୍ୟା ହେଉଛି 288। ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। ବର୍ତ୍ତମାନ ବିଜେପି ବିଧାୟକଙ୍କ ସଂଖ୍ୟା 105 ଥିବାବେଳେ ଶିବସେନାର 56, କଂଗ୍ରେସର 44 ଏବଂ ଏନ୍ସିପିର 53 ଜଣ ବିଧାୟକ ରହିଛନ୍ତି। ସେହିପରି ଅନ୍ୟାନ୍ୟ ଦଳରୁ ଅଛନ୍ତି 29 ଜଣ ବିଧାୟକ। ବର୍ତ୍ତମାନ ରାଜ୍ୟରେ ଶିବସେନା, କଂଗ୍ରେସ, ଏନ୍ସିପିର ମେଣ୍ଟ ସରକାର ଚାଲିଥିବା ବେଳେ ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କ ଗୋଟି ଚାଳନା ପରେ ଗଣିତ ବିଗିଡ଼ି ଯାଇଛି। ମହାବିକାଶ ଅଗାଡ଼ି ସରକାର ପାଇଁ ଗାଦି ବଞ୍ଚାଇବା ଏକରକମ କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ଦେବେନ୍ଦ୍ର ଫଡନାଭିସ ଏବଂ ଏକନାଥ ସିନ୍ଦେଙ୍କ କେମିଷ୍ଟ୍ରି ଉପରେ ରହିଛି ସମସ୍ତଙ୍କର ନଜର।
ବିଦ୍ରୋହୀ ଶିବସେନା ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ଗଠନ ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ସେପଟେ ମହାବିକାଶ ଅଗାଡ଼ି ସରକାର ନିକଟରେ ଏବେ ବି ବହୁମତ ଥିବା ଦାବି କରୁଛନ୍ତି ତିନି ଦଳ।
फाटक गए थे, क्या हुआ बात?
हमारे लोग वहाँ गए थे दो, एकनाथ शिंदे जी से बातचीत हो गई। एकनाथ शिंदे हमारे बहुत पुराने साथी है, एक अच्छा रिश्ता हमेशा हमारे दोनों का रहा है। उनकी कुछ बातें हैं, जो बातें मिलिंद नार्वेकर और रवि फाटक आकर उद्धव जी से बात करेंगे।
बीजेपी के साथ सरकार बनानी चाहिए,
त्यांचं माझं बोलणं झालेलं आहे, बोलणं सुरू आहे।
बीजेपी के साथ सरकार बनानी चाहिए, ऐसी बातें सामने आ रही कि उनकी शर्त है।
देखिए, बीजेपी के साथ हमने क्यों छोड़ी सबको मालूम है। एकनाथ शिंदे भी उनमें एक विटनेस है, उसमें क्या है।
ଏନେ ଅଧିକ ସୂଚନା ଦେବା ପାଇଁ ନିଲୟ ଭଟ୍ଟାଚାର୍ଯ୍ୟ, ସିନିୟର ଆସୋସିଏଟ୍ ଏଡିଟର ଆମ ସହିତ ରହିଛନ୍ତି। निलय जी, ये जानना चाहेंगे आपका सिचुएशन कैसा है, कितने विधायक अभी है शिंदे जी के साथ और कहाँ है, पूरा खबर बताइए।
अभी इस वक्त अगर की बात करें तो होटल रेडिसन ब्लू जो गुवाहाटी के पास है और एयरपोर्ट से नजदीक है, रेडिसन ब्लू में सारे विधायक, महाराष्ट्र के शिवसेना और निर्दलीय सारे विधायक अंदर है। और एकनाथ शिंदे की अगर बात करें तो एकनाथ शिंदे ने एयरपोर्ट से उतरते ही उन्होंने कहा था कि करीबन 40 विधायक उनके साथ अब है। अब बात गौरतलब बात है कि पश्चिम से सुदूर उत्तर पूर्व गुवाहाटी तक महाराष्ट्र के राजनीति का पटभूमि अब बदल चुका है। जो सूरत ला मेरिडियन में कल रात तक था, अब रेडिसन ब्लू में है, क्योंकि कल ला मेरिडियन में शिवसेना के नेता जाके जो विधायक, जो बागी विधायक है, उनके साथ उन्होंने मुलाकात किया। उसके चलते अब गुजरात से गुवाहाटी तक ले आया गया है महाराष्ट्र के जो विधायक जो सारे लोगों को, ताकि जो अभी मिलने का जो गुंजाइश है वो कम हो जाए और मिलना बहुत मुश्किल हो जाए इनको, क्योंकि प्रत्यक्ष रूप से मिलना होता है, अगर बातचीत करना है, किसी को समझाना है, बुझाना है और अपने साथ फिर से ले जाना है तो उनको सामना सामने बैठ के उनको बातचीत करना होगा, तो वो अब मुमकिन नहीं है। दूसरी बात है कि असम की बात करें, असम बीजेपी के 4 मंत्री विधायक अंदर है, सांसद पल्लव लोचन दास, मंत्री जयंत मल्ल बरुआ और पीयूष जानकी हजारिका अंदर है और विधायक सुशांत बोरगोहाई अंदर है। तो वो 4 बीजेपी के नेता अंदर वो बातचीत कर रहे हैं। और तो बात है कि एक चीज है कि आज सुबह जब सारे विधायक, महाराष्ट्र के विधायक घुस रहे थे, उससे ठीक पहले असम के मुख्यमंत्री हिमंत बिस्वा शर्मा को वहां से निकलते हुए देखा गया है। अब उत्तर पूर्व राजनीति के चाणक्य माना जाने वाला हिमंत बिस्वा शर्मा का इसमें किरदार क्या हो सकता है, क्योंकि बीजेपी अपना सरकार अगर बिठाना हो और या इन विधायकों के साथ बीजेपी का अगर बातचीत होना हो तो निश्चित रूप से हिमंत बिस्वा शर्मा का जो रोल है वहां पर वो बहुत अहम है। जो आज अभी तो हम मुख्यमंत्री नौगांव बार परिस्थिति का प्रदर्शन करने के लिए वहां गए हुए हैं, लेकिन आके वो फिर से वापस आते हैं कि नहीं और मीटिंग किस तरीके से आगे बढ़ता है वो एक देखने वाली बात है। दूसरी बात है कि एकनाथ शिंदे की बात करें तो एकनाथ शिंदे आज जिनको महाराष्ट्र वापस जाने का एक बात हो रहा था कि वो।
जी बिल्कुल, अभी जो सिचुएशन चल रहा है इस सिचुएशन के अंदर देवेंद्र फडणवीस और एकनाथ शिंदे जी के केमिस्ट्री के ऊपर सबका नजर है। बहुत बहुत शुक्रिया निलय भट्टाचार्य ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ଆସୋସିଏଟ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ରାଜ୍ୟରେ ଶିବସେନା ଏବଂ କଂଗ୍ରେସ ଏନସିପିର ମେଣ୍ଟ ସରକାର ଚାଲିଥିବା ବେଳେ ଆମେ ଶିବସେନାର ବିଦ୍ରୋହୀ ନେତା ଏକନାଥ ଶିନ୍ଦେଙ୍କ କଥା ଯଦି ଆଲୋଚନା କରୁଛେ, ଗୋଟି ଚାଳନା ଉପରେ ଗଣିତ ଏକ ପ୍ରକାର ବିଗିଡ଼ି ଯାଇଛି ବୋଲି କୁହାଯାଇପାରେ। ମହାବିକାଶ ଅଗାଡ଼ି ସରକାର ପାଇଁ ଗାଦି ବଞ୍ଚାଇବା ବର୍ତ୍ତମାନ ପରିସ୍ଥିତିରେ ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଜୀଉଙ୍କ ଅନବସରରେ ଆଜି ହେଉଛି ସପ୍ତମ ଦିବସ। ସେପଟେ ଚାଲିଛି ଓଷ ଲାଗି, ଆଉ ଦୈତାପତିଙ୍କ ସେବାରେ ଧୀରେ ଧୀରେ ମହାଜ୍ୱରରୁ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ 13 ପ୍ରସ୍ତ ପୋଟଳ, ପାରାଭାଡ଼ି ଏବଂ ଖପୁରୀ ଉଠି ସରିଥିବା ବେଳେ ତା ଉପରେ ପୋତା ହୋଇଛି କଳସ ଡାଙ୍ଗିଆ। ଏହାପରେ ତିନି ରଥର ଦୁଆର ଘଡ଼ା କାମ ଜାରି ରହିଛି। ପ୍ରତି ରଥର ତିନୋଟି ଦୁଆର ଘଡ଼ା ଶେଷ ହୋଇଛି। ଆଉ ମହାପ୍ରଭୁଙ୍କର ସିଂହାସନ ପାଇଁ 5ଟି ଲେଖାଏଁ ଜଗତପୃଷ୍ଠ ଶ୍ରେଣୀ ରଥ ଉପରକୁ ଯାଇଛି। ଶ୍ରୀଜୀଉଙ୍କର ପ୍ରସିଦ୍ଧ ଘୋଷଯାତ୍ରାର ରଥ ନିର୍ମାଣର ବିଭିନ୍ନ କାର୍ଯ୍ୟ ପାଇଁ ରହିଥାନ୍ତି ବିଭିନ୍ନ ସେବକ ସମ୍ପ୍ରଦାୟ। ଏହା ସହିତ ତିନି ରଥର କନା କାର୍ଯ୍ୟ ପାଇଁ ରହିଛନ୍ତି ଦରଜି ସେବକ। ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ରଥ କାମର ଦରଜି ସେବା।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆଉ ହାତରେ ଅଳ୍ପ ସମୟ ରହିଛି, ରଥ ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି ଏବଂ ଆଜି ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ଏବଂ କ'ଣ ସବୁ ବିଧି ରହିଛି?
ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ଅଣବସର ଘରେ ଚାଲିଛି ଗୁପ୍ତ ଉପଚାର ଏବଂ ଆଣି ଯଦି କହିବା ଅଣବସର ସପ୍ତମ ଦିବସ ଏବଂ ମହାପ୍ରଭୁଙ୍କର ଓଷଲାଗି ଚାଲିଛି। ଓଷଲାଗି 4 ଦିନ ଧରି ଚାଲିବ। ସେପଟେ ରଥ ଖୋଳା କଥା କହିବା, ରଥ ଖୋଳାରେ ରଥ ନିର୍ମାଣ ଜୋରସୋରରେ ଚାଲିଛି। ଆପଣ ଦେଖୁଥିବେ ରଥ କାର୍ଯ୍ୟ ଖୁବ୍ ଦ୍ରୁତଗତିରେ ଆଗେଇ ଚାଲିଛି। ରଥର ଯେଉଁ ଉପର ଭାଗରେ କହିବା 3 13 ପ୍ରସ୍ତ ପୋଟଳ, ପାରାବାଡ଼ି ଏବଂ ଖପୁରୀ ପଡ଼ିସାରିଛି ଏବଂ ଏବେ ଯଦି କହିବା କଳସ ଡାଙ୍ଗିଆ ମଧ୍ୟ ଲାଗିସାରିଛି। ତ ନିଶ୍ଚିତ ଭାବେ ଏହି କାର୍ଯ୍ୟ କିଭଳି ଅଗ୍ରଗତି ଆମେ ଜାଣିବା। ଆମର ତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର ଜାଣିବା। ରବି, ଆମେ ଦେଖୁଛେ ରଥର ଉପର ଅଂଶ ପୁରା ପୁରିଗଲାଣି ଏବଂ ସେଇ ଅଂଶରେ କ'ଣ କ'ଣ କାର୍ଯ୍ୟ ହୋଇସାରିଛି?
ଜୟ ଜଗନ୍ନାଥ। ରଥର ତ ବର୍ତ୍ତମାନ ସୁଦ୍ଧା ତ ଶେଷ ପର୍ଯ୍ୟାୟ ପ୍ରାୟ କାମ ଚାଲିଅଛି। କେବଳ ଆମର ରହୁଛି କାର୍ଯ୍ୟ ରହୁଛି ଚାରିଟା ଦୁଆର ବେଢ଼ା। ଦୁଆର ବେଢ଼ାରୁ ତିନି ତିନିଟା ବି ଦୁଆର ବେଢ଼ା ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯେଉଁଟା ମହାରଣା ସେବକମାନେ ସାରି ସାରିଛନ୍ତି। ତାପରେ ବି ଏଇନେ ବି ଆମେ ପଟା ଯୋଗେଇ ସାରିଛୁ, ଯେଉଁଟାକି ଚାରି ଚାରିଟି ଦୁଆର ବେଢ଼ା ପାଇଁକା। ଏଇନେ ତିନି ରଥରେ ଗୋଟେ ଗୋଟେ ଦୁଆର ବେଢ଼ା ବି ଆମେ ଯୋଗେଇ ସାରିଲାଣୁ। ୟା ପରେ ବି ଯେଉଁଟାକି ଉପରକୁ ଆମେ ଜଗତ ପୃଷ୍ଠ ଶ୍ରେଣୀ ବି ଆମେ ଉଠେଇ ସାରିଛୁ। ତାଗ ବାଡ଼ିଆ ଆମର ଯେଉଁଟାକି ସରିଛି। ୟା ପରେ କେବଳ ରହୁଛି ପଟା ବାଡ଼ିଆ ହେବ ଏବଂ ଦୁଆର ଉଠିବା ପାଇଁକା ବନ୍ଦୋବସ୍ତ ହେବ। ନାଟଗୋଡ଼ ବି ଆମର ରଙ୍ଗ ଚାଲିଛି, କଳସ ବି ଆମର ରଙ୍ଗ ଚାଲିଛି, ଓଲଟ ଶୁଆ ଏବଂ ଅଁଳା ଏସବୁ ବି କାର୍ଯ୍ୟ ଆମର ତିନି ରଥର ଚାଲୁ ରହିଛି।
ଭୋଇ ସହିତ ରବି ଭୋଇ କହୁଥିଲେ, ଆପଣ ଦେଖୁଥିବେ କି ରଥର ଇଏ ହେଉଛି ଦ୍ୱାର ଭେଡ଼ା ଏବଂ ବିଶେଷ ଭାବରେ ଯଦି କହିବା ପ୍ରତି ରଥର ପ୍ରାୟ 4ଟି ଲେଖାଏଁ ଦ୍ୱାର ଭେଡ଼ା ଏଇଭଳି ଲାଗିବ ଏବଂ ରଥର ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ମଧ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଆରମ୍ଭ ହୋଇସାରିଲାଣି। ଏବଂ ରଥର ଯେଉଁ କୁହାଯାଏ ପାରାବାଡ଼ି, ଅର୍ଥାତ୍ ପ୍ରଥମେ ରଥର ଯେଭଳି ଭାବରେ ଚାରିନାକା, ତାପରେ ଚଉଦନାକା, ତାପରେ ତିନୋଟି ଭୂଇଁ ଏବଂ ତିନିଟି ଭୂଇଁ ପରେ ଆପଣ ଦେଖୁଥିବେ କି 13 ପ୍ରସ୍ତ ପୋଟଳ ଏବଂ 13 ପ୍ରସ୍ତ ପୋଟଳ ଉଠି ସାରିବା ପରେ ଷଷ୍ଠ ଏବଂ ସପ୍ତମ ଜାଗାରେ ରହିଛି ପାରାବାଡ଼ି। ଦେଖୁଥିବେ ଏଠି ପାରା ଚିହ୍ନ ମଧ୍ୟ କରାଯାଇଛି, ପାରା ଚିତ୍ର କରାଯାଇଛି ଏବଂ ତାପରେ।